ଭାରତୀୟ ଯୁବ ଓପନର ଶୁଭମନ ଗିଲ୍ ନ୍ୟୁଜିଲାଣ୍ଡ ବୋଲରଙ୍କୁ ଶେଷ ଟି-20 ମୁକାବିଲାରେ ନିର୍ଧୁମ ପ୍ରହାର କରିଛନ୍ତି। ହାସଲ କଲେ ଟି-20 କ୍ୟାରିୟରରେ ପ୍ରଥମ ଶତକ। ଏହା ସହିତ ସେ ଟି-20 ଆନ୍ତର୍ଜାତୀୟ କ୍ୟାରିୟରର ପ୍ରଥମ ଶତକ 54 ବଲରେ ପୂରଣ କରିଛନ୍ତି। ଏହା ହେଉଛି ଗିଲ୍ଙ୍କ ଶ୍ରେଷ୍ଠ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍, ଯେଉଁଥିରେ ତାଙ୍କର ଏହି ସର୍ବୋତ୍ତମ ଇନିଂସ ଆସିଛି। ଏହା ପୂର୍ବରୁ ତାଙ୍କର ଶ୍ରେଷ୍ଠ ଇନିଂସ 46 ରନ୍ ଥିଲା। ଏହି ମ୍ୟାଚ୍ରେ ଗିଲ୍ 63 ବଲ୍ ଖେଳି 126 ରନ୍ ସଂଗ୍ରହ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ ଶୁଭମନ ଗିଲ୍ଙ୍କ 126 ରନ୍ର ବିସ୍ଫୋରକ ପାଳି ବଳରେ ଭାରତ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 234 ରନ୍ର ବିଶାଳ ସ୍କୋର କରିଛି। ତାଙ୍କ ବ୍ୟତୀତ ରାହୁଲ ତ୍ରିପାଠୀ 44 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 30 ରନ୍ କରିଥିଲେ। ନିଜର ଏହି ଇନିଂସ ଜରିଆରେ ଗିଲ୍ ଟି-20 ଆନ୍ତର୍ଜାତୀୟରେ ଭାରତ ପକ୍ଷରୁ ସର୍ବାଧିକ ରନ୍ କରିଥିବା ଖେଳାଳି ହୋଇପାରିଛନ୍ତି।